ସୃଜନଶୀଳ ଲିଖନର ଅର୍ଥ ହେଲା ନିଜସ୍ୱ ଚିନ୍ତାଧାରା ବ୍ୟକ୍ତ କରିବା। ଏହି ଲେଖାଟି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପ୍ରସ୍ତୁତ କରାଯାଇଛି। ଆପଣମାନେ ଏଥିରେ କିଛି ଯୋଡ଼ି କିମ୍ବା ବାଦ ଦେଇ ନିଜସ୍ୱ ସୃଜନ ଉପସ୍ଥାପନା କରିପାରିବେ। ଏହା ଏକ ନମୁନା ମାତ୍ର। ବିଷୟଟି ହେଉଛି ସୁସ୍ଥ ଓଡ଼ିଶା, ବିକଶିତ ଓଡ଼ିଶା। ବେଶୀ ଦିନର କଥା ନୁହେଁ, ଏ ଘଟଣାଟି ଅତି ହୃଦୟ ବିଦାରକ ଓଡ଼ିଶାର ଏକ ଅବହେଳିତ ନଗଡ଼ା ଗାଁର ଶିଶୁ ମଡ଼କ ଘଟଣା। 2016 ମସିହା କଥା। ସେଠାକାର ଲୋକେ ଖାଦ୍ୟାଭାବ ଯୋଗୁଁ ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ପାରିନଥିଲେ। ଫଳତଃ ଏକାଥରକେ 20ରୁ ଅଧିକ ଶିଶୁ ମୃତ୍ୟୁମୁଖରେ ପଡ଼ିଥିଲେ। ଏ ଘଟଣାଟି ଓଡ଼ିଶା ସରକାରଙ୍କ ଉପରେ ଗଭୀର ପ୍ରଭାବ ପକାଇଥିଲା। ବିଗତ 2 ଦଶନ୍ଧି ପୂର୍ବରୁ 1999 ମହାବାତ୍ୟା ଓଡ଼ିଶାକୁ ଏକ ଶକ୍ତ ଝଟକା ଦେଇଥିଲା, ଯେଉଁଥିରେ ଲୋକମାନଙ୍କର ସଚେତନତା ଅଭାବରୁ ପୋକମାଛି ପରି ଲୋକେ ମୃତ୍ୟୁବରଣ କରିଥିଲେ। 1866 ନଅଙ୍କ ଦୁର୍ଭିକ୍ଷ ପରର ଏହା ଦ୍ୱିତୀୟ ଘଟଣା, ଯେଉଁଥିରେ ଅଭୂତପୂର୍ବ କ୍ଷତି ଘଟିଥିଲା। ଏସବୁ କଥାକୁ ଯଦି ବିଶ୍ଳେଷଣ କରାଯାଏ, ତ ଏହାର ନିର୍ଯାସରେ ଓଡ଼ିଶାର ବିଜ୍ଞ ସରକାର ସ୍ଥିର କଲେ, ପ୍ରଥମେ ଓଡ଼ିଶା ସୁସ୍ଥ ହେବା ଉଚିତ। ଜଣକୁ ସୁସ୍ଥ ସେତେବେଳେ କୁହାଯାଏ ଯେତେବେଳେ ତାର ଶାରୀରିକ ମାନସିକ ବିକାଶ ପରିଲକ୍ଷିତ ହୋଇଥାଏ ଏବଂ ଓଡ଼ିଶା ପ୍ରଥମେ ସୁସ୍ଥ ହେବା ଉଚିତ, ତେବେ ବିକଶିତ ଓଡ଼ିଶା ହୋଇପାରିବ। ବିକଶିତ ଅର୍ଥାତ୍ ଆର୍ଥିକ ଅଭିବୃଦ୍ଧି। ସ୍ୱାଧୀନତା ପରଠାରୁ ପାଖାପାଖି 40 ବର୍ଷ ପର୍ଯ୍ୟନ୍ତ କଂଗ୍ରେସ ଓଡ଼ିଶା ଶାସନରେ ଥିଲା, କିନ୍ତୁ ସେତେବେଳେ ଓଡ଼ିଶାର 50% ଗରିବ ଥିଲେ। ଏହାର ଏକ ମୁଖ୍ୟ କାରଣ ଥିଲା ବାରମ୍ବାର ନିର୍ବାଚନ। କୌଣସି ବ୍ୟକ୍ତି ଶାସନରେ ସ୍ଥିରତା ଆଣିପାରୁନଥିଲେ। ତେଣୁ 1947ରୁ 2000 ମସିହା ପର୍ଯ୍ୟନ୍ତ 22 ଥର ଓଡ଼ିଶାରେ ନିର୍ବାଚନ ହୋଇଥିଲା। ଫଳରେ ଓଡ଼ିଶା ଦିନକୁ ଦିନ ଗରିବ ହେବାରେ ଲାଗିଥିଲା। ମାତ୍ର 2001 ପରଠାରୁ ଏକ ନୂତନ ସରକାର ଗଠନ କରାଗଲା, ନବୀନ ସରକାର, ଏକ ସୁଦକ୍ଷ ସରକାର। ତାଙ୍କ ଚିନ୍ତାଧାରା ଅନୁସାରେ ଓଡ଼ିଶାକୁ ବିକଶିତ କରିବାକୁ ହେଲେ ସ୍ୱାସ୍ଥ୍ୟ, ଶିକ୍ଷା, ସରକାରଙ୍କ ନୀତି, ଉନ୍ନତ ଚିନ୍ତାଧାରାର ବିକାଶ କରିବା ନିତ୍ୟାନ୍ତ ଆବଶ୍ୟକ। ତେଣୁ ସେ 2014 ଠାରୁ ବିଭିନ୍ନ ପ୍ରକାର ଡେଭଲପିଂ ସ୍କିମ୍ ବା ପ୍ରଗତିଶୀଳ ଯୋଜନା ପ୍ରସ୍ତୁତ କଲେ। କେନ୍ଦ୍ର ସରକାରଙ୍କ ସହାୟତାରେ ସର୍ବଶିକ୍ଷା ଯୋଜନା ହାତକୁ ନେଲେ। ଖାଦ୍ୟ ସମସ୍ୟା ହଟାଇବା ପାଇଁ ଟଙ୍କାକିଆ ଚାଉଳ ରେସନ ଯୋଗାଇଲେ। 2018 ଠାରୁ ନିଜର ଫୁଡ ସିକ୍ୟୁରିଟି ଗଠନ କରି 3 କୋଟି 25 ଲକ୍ଷ ଲୋକଙ୍କୁ ରାସନ ଯୋଗାଇ ଚାଲିଛନ୍ତି। ସ୍ୱାସ୍ଥ୍ୟ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଭୁକ୍ତ 5 ଲକ୍ଷ ଟଙ୍କାର ବୀମା ରାଶି କରାଇଲେ। ଜନନୀ ସୁରକ୍ଷା ପାଇଁ 108 ଆମ୍ବୁଲାନ୍ସ, ମମତା ସ୍କିମ୍, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ନିଯୁକ୍ତ କଲେ। ଏପରିକି ମୃତ ବ୍ୟକ୍ତିଙ୍କ ପାଇଁ ମାଗଣା ମହାପ୍ରୟାଣ ଗାଡ଼ି ବ୍ୟବସ୍ଥା କଲେ। ଏଥିସହିତ ଓଡ଼ିଶାରେ 7ଟି ନୂଆ ମେଡିକାଲ କଲେଜ ପ୍ରତିଷ୍ଠା କରାଇଲେ। ଏସବୁ ପାଇଁ କେବଳ ସରକାର କଲେ କହିଲେ ଠିକ୍ ହେବ ନାହିଁ, ସାଧାରଣ ନାଗରିକଙ୍କ ଅବଦାନ ମଧ୍ୟ ବହୁତ ବେଶୀ। ଉନ୍ନତ ଚିନ୍ତାଧାରା, ବିକଶିତ ଚିନ୍ତାଧାରା, ନିର୍ମଳ ଦୁର୍ନୀତିବିହୀନ ଲୋକେ ସରକାରଙ୍କୁ ବିଭିନ୍ନ ପ୍ରକାର ସେବା, କର ଇତ୍ୟାଦି ମଧ୍ୟ ଠିକ୍ ସମୟରେ ପୈଠ କଲେ। ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ଗୁଣବତ୍ତା ଯଥେଷ୍ଟ ବୃଦ୍ଧି ପାଇଛି। ଉପାନ୍ତ ଅଞ୍ଚଳରେ ଥିବା SC, ST ପିଲାମାନଙ୍କ ପାଇଁ 3000ରୁ ଅଧିକ ହଷ୍ଟେଲ ତଥା ଆବାସିକ ବିଦ୍ୟାଳୟ ବ୍ୟବସ୍ଥା କରିଛନ୍ତି। ପ୍ରତ୍ୟେକ ପିଲାଙ୍କୁ ମାଗଣା ପୁସ୍ତକ, ପୋଷାକ, ଉଚ୍ଚ ଶ୍ରେଣୀ ପାଇଁ ସାଇକେଲ, ଲାପଟପ୍ ଆଦି ବ୍ୟବସ୍ଥା ରହିଛି। ମେଧାବୀ ତଥା ଗରିବ ଶ୍ରେଣୀ ପିଲାଙ୍କ ପାଇଁ ବୃତ୍ତି ବ୍ୟବସ୍ଥା ରହିଛି। ଏଥିସହିତ 5T ଯୋଜନାରେ ସରକାର ବର୍ତ୍ତମାନ ସବୁକିଛି ସୁଧାରିବାରେ ଲାଗିଛନ୍ତି। ବିକଶିତ ଚିନ୍ତାଧାରା ପାଇଁ smart class, library, science lab ଆଦିର ବ୍ୟବସ୍ଥା କରାଯାଇଛି। ଅନେକ ଗୁଡ଼ିଏ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ୟୁନିଭର୍ସିଟିର ରୂପାନ୍ତରୀକରଣ ଅଭୂତପୂର୍ବ ପରିବର୍ତ୍ତନ ଆଣିଛି। ଅବଶ୍ୟ ନଗଡ଼ା ଘଟଣାଟି 2016 ମସିହାର, କିନ୍ତୁ ଏହା ଅନୁଧ୍ୟାନରୁ ଜଣାପଡ଼ିଛି ଯାଜପୁର ଜିଲ୍ଲା ଅଧୀନସ୍ଥ ସୁକିନ୍ଦା ବ୍ଲକର ଏହି ଗାଁ ନଗଡ଼ା ଏକ ଆଦିବାସୀ ଗାଁ ଏବଂ ଏକ ପ୍ରକାର ବିଚ୍ଛିନ୍ନାଞ୍ଚଳ। ତେଣୁ ନା ସେଠାକାର ଲୋକେ ଶିକ୍ଷିତ, ନା ସେଠି କୌଣସି ପ୍ରକାର ରାସ୍ତାଘାଟ, ସ୍ୱାସ୍ଥ୍ୟସେବା, ଗମନାଗମନର ସୁବିଧା ଅଛି। ସରକାର ଶିଶୁ ମଡ଼କ ସମ୍ବେଦନଶୀଳ ରୂପେ ନେଇ ଏହାର ପ୍ରତିକାର ସ୍ୱରୂପ ଉକ୍ତ ଗ୍ରାମକୁ ରାସ୍ତା ଏବଂ ବସ୍ ସୁବିଧା ଯୋଗାଇଛନ୍ତି। 24 କୋଟି ବ୍ୟୟ ଅଟକଳରେ ପକ୍କା ଘର ଯୋଗାଇ ଦେଇଛନ୍ତି। 35,56,000 ଟଙ୍କାରେ ପାନୀୟ ଜଳ ପାଇଁ ବ୍ୟବସ୍ଥା କରିଛନ୍ତି। 1 କୋଟି 80 ଲକ୍ଷ ଟଙ୍କା ବ୍ୟୟରେ ବିଜୁଳି ଯୋଗାଇଛନ୍ତି। ବିକାଶର ମୁଖ୍ୟ ସର୍ତ୍ତ ହେଉଛି ରାସ୍ତା ବା ଗମନାଗମନର ସୁବିଧା। ସାଧାରଣତଃ ଗମନାଗମନ ଚାରି ପ୍ରକାରର ହୋଇପାରେ: ସଡ଼କ ପଥ, ରେଳପଥ, ଜାହାଜ ବା ଜଳପଥ ଏବଂ ଆକାଶପଥ। ତେଣୁ ସରକାର ଏଥିରେ ଅଧିକ ବ୍ୟୟ କରିଛନ୍ତି। ଏପରିକି ଭୁବନେଶ୍ୱରରେ ଆନ୍ତର୍ଜାତୀୟ ବିମାନ ବନ୍ଦର ପ୍ରତିଷ୍ଠା କରାଇଛନ୍ତି। ଧାମରା ବନ୍ଦର ରେଳପଥ ସହ ସଂଯୋଗ କରାଇଛନ୍ତି। ସଡ଼କ ପଥର ସୁବିଧା କରାଇ ବର୍ତ୍ତମାନ ଓଡ଼ିଶାରେ ଦୁଇ ଗୋଟି ସ୍ମାର୍ଟ ସିଟି କରିଛନ୍ତି। ଫଳରେ ଶିଳ୍ପ କ୍ଷେତ୍ରରେ ବହୁତ ଉନ୍ନତି ଘଟିଛି। ବାହାରକୁ ରପ୍ତାନୀ ହେଉଥିବା କଞ୍ଚାମାଲ ଏବେ ନିଜର ବ୍ୟବହାରରେ ଲାଗିପାରୁଛି। ଓଡ଼ିଶା ଏକ କୃଷି ପ୍ରଧାନ ଦେଶ। ଶତକଡ଼ା 70 ଭାଗ ଲୋକେ କୃଷି ଉପରେ ନିର୍ଭର କରିଥାନ୍ତି। କିନ୍ତୁ କୃଷି କାର୍ଯ୍ୟ ହେଉଛି ମୌସୁମୀ ବାୟୁର ଲୀଳାଖେଳା। ମୌସୁମୀ ଠିକ୍ ସମୟରେ ନ ଆସିଲେ ଜମିରେ ମରୁଡ଼ି ପଡ଼ିଯାଏ ତ ବେଳେବେଳେ ଅଧିକ ବର୍ଷା ହେଲେ ବନ୍ୟା ହୋଇ ଫସଲ ଜମି ନଷ୍ଟ ହୋଇଯାଏ। ତେଣୁ ସରକାର କୃଷି ଉପରେ ଅଧିକ ଗୁରୁତ୍ୱ ରଖି ନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ପ୍ରତିଷ୍ଠା କରାଇଛନ୍ତି, ଯେଉଁଥିରେ ଉନ୍ନତମାନର ବିହନ ପ୍ରସ୍ତୁତ କରାଯାଇଛି ମରୁଡ଼ି ତଥା ବନ୍ୟା ହେଲେ ନଷ୍ଟ ନ ହେବା ପାଇଁ ଏବଂ ଅଳ୍ପ ଦିନରେ ଅମଳ କରିବା କ୍ଷମତା ରଖିପାରୁଥିବା ବ୍ରିଡ୍। ଭଲ ବିହନ, ଟେକ୍ନୋଲୋଜି ଏବଂ ଜଳସେଚନ ସୁବିଧା ପାଇଁ କୃଷିରେ ମଧ୍ୟ ଉନ୍ନତି ଦେଖାଯାଇଛି ଏବଂ ଏଥିପାଇଁ 10 ବର୍ଷ ଭିତରେ ଓଡ଼ିଶାକୁ 5 ଥର କୃଷି ପାଇଁ ପୁରସ୍କୃତ କରାଯାଇଛି। ଗରିବ ରାଜ୍ୟ ପରିଗଣିତ ହେଉଥିବା ଓଡ଼ିଶା ଏବେ ପର୍ଯ୍ୟଟନ ଶିଳ୍ପରେ ବିକାଶ ଘଟିଛି। ଫଳରେ ବିଶ୍ୱ ପରିଚିତ ହେବା ସହିତ ଆର୍ଥିକ ଅଗ୍ରଗତିରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେଉଛି। ଏବେ 2018 ମସିହା ଠାରୁ ଓଡ଼ିଶା ହକିକୁ ସ୍ପନ୍ସର୍ଡ ବା ପ୍ରାୟୋଜିତ କରୁଛି। ହକି ୱାର୍ଲଡ କପ୍ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା, ଯାହା ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ। ବିଗତ 2 ଦଶନ୍ଧି ପୂର୍ବରୁ ସବୁଠୁ ଗରିବ ରାଜ୍ୟ ଓଡ଼ିଶା ଥିବାବେଳେ ବର୍ତ୍ତମାନ ଏହା ମହାରାଷ୍ଟ୍ର ଏବଂ ତାମିଲନାଡୁ ଭଳି ରାଜ୍ୟକୁ ଟକ୍କର ଦେବା ପାଇଁ ପ୍ରସ୍ତୁତ ଚଲାଇଛି। ଏହାର ମୂଳ କାରଣ ହେଉଛି ଓଡ଼ିଶାବାସୀଙ୍କର ସୁସ୍ଥ ଓ ବିକଶିତ ଚିନ୍ତାଧାରା। ବର୍ତ୍ତମାନ ଓଡ଼ିଶାବାସୀ ନିର୍ମାଣ କାର୍ଯ୍ୟ, ସେବା କାର୍ଯ୍ୟ, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଏବଂ IT ସେକ୍ଟରରେ ତାଙ୍କର ଉନ୍ନତ ଚିନ୍ତାଧାରାକୁ ପ୍ରମାଣିତ କରି ଦେଖାଇଛନ୍ତି ଏବଂ ସାଧାରଣ ଜନତାଠାରୁ ପ୍ରଶାସନିକ ଅଧିକାରୀ ଏଥିପାଇଁ ସମସ୍ତେ ସହଯୋଗ କରୁଛନ୍ତି। ବର୍ତ୍ତମାନ ଯୁବପିଢ଼ିଙ୍କୁ ଆହୁରି ଦକ୍ଷ ହେବାକୁ ହେବ ଓଡ଼ିଶାର ପ୍ରଗତିକୁ ବିକଶିତ କରିବା ପାଇଁ। ଧନ୍ୟବାଦ।